ଏମକୋ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, କରୋନା ଟିକା ନେବା ପାଇଁ ଏବେ ଆରୋଗ୍ୟ ସେତୁ ଆପ୍ରେ ଏବେ ପଞ୍ଜୀକରଣ କରିବାକୁ ନେଇ ସରକାର ଏବେ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଚାଲିଛି। ଏହି ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଏକାଧିକ ରୋଗୀର ଥିବା ପୀଡ଼ିତ 45 ନେଇ 60 ବର୍ଷର ବ୍ୟକ୍ତିମାନେ କରୋନାରେ ଏବେ ହଇରାଣ ପାଇଁ ସଞ୍ଜୀବନୀ ନେଉଛନ୍ତି। ଆରୋଗ୍ୟ ସେତୁ ମୋବାଇଲ ଆପ୍ ଜରିଆରେ ଏବେ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ତେବେ ଆରୋଗ୍ୟ ସେତୁରେ ଏବେ କେମିତି ପଞ୍ଜୀକରଣ ହେବେ, ତାହାକୁ ନେଇ ଏବେ ସ୍ପଷ୍ଟ କରିଛନ୍ତି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଏଣିକି 24 ଘଣ୍ଟିଆ ଟିକାକରଣ, ସୁବିଧା ଅନୁସାରେ ଟିକା ନେବେ ହିତକାରୀ, ଡୋଜ୍ ନେବା ପାଇଁ ଆଉ ରହିବନି ସମୟ ବାଧା। ସୂଚନାଯୋଗ୍ୟ, କୋଭିଡ ଟିକାକରଣ ଡୋଜ୍ ନେବା ପାଇଁ ଆଉ ସମୟ ପ୍ରତିବନ୍ଧକ ରହିବ ନାହିଁ। ହିତକାରୀମାନେ ଯେତେବେଳେ ଚାହିଁବେ ନିଜ ସୁବିଧା ଅନୁସାରେ ହସ୍ପିଟାଲ ଯାଇ ଡୋଜ୍ ନେଇପାରିବେ। ଭୂତାଣୁ ବିରୁଦ୍ଧରେ ଏବେ ଅସ୍ତ୍ର ଶସ୍ତ୍ରାଣୀ କରିବାକୁ ନେଇ କେନ୍ଦ୍ର ସରକାର ହସ୍ପିଟାଲ ଗୁଡ଼ିକରେ ଏବେ 24 ଘଣ୍ଟିଆ ଟିକାକରଣ ପାଇଁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଡାକଘରେ ଏବେ ଭୟଙ୍କର ଜମା ହେବ, ଉଠାଣ ପରେ ଲାଗିବ ଚାର୍ଜ। ସୂଚନାଯୋଗ୍ୟ, ଯଦି ଆପଣଙ୍କର ଡାକଘରେ ଏକ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବର୍ତ୍ତମାନ ଏବେ AEPS ଆଧାର ଏବେ ଆଧାରିତ ପେମେଣ୍ଟ ସ୍କିମ୍ ନେଇଛି। ଉଠେଇବା ଏବଂ ଜମା ଉପରେ ଚାର୍ଜ କରିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ନୂତନ ନିୟମକୁ ନେଇ ଏପ୍ରିଲ 1, 2001ରୁ କାର୍ଯ୍ୟକାରୀ ହେବ। ଯଦି ଆପଣଙ୍କର ମୌଳିକ ସଞ୍ଚୟ ଖାତା ଅଛି, ତେବେ ଉଠାଣର ପ୍ରତ୍ୟେକ ମାସରେ ଏବେ ଚାରିଥର ମାଗଣା। ଏହାପରେ ସର୍ବନିମ୍ନ 25 ଟଙ୍କା କିମ୍ବା 0.50% ମୂଲ୍ୟରେ ପ୍ରତ୍ୟେକ କାରବାର ଉପରେ ଚାର୍ଜ ଭାବରେ କରାଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି କୃଷିମନ୍ତ୍ରୀ ଅରୁଣ ସାହୁ ଜଣାଇଛନ୍ତି। ସୂଚନାଯୋଗ୍ୟ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଏହି ଚିଠିରେ ସେ ପିଏମ୍ କିଷାନ ଯୋଜନାରେ ଏବେ ହିତକାରୀଙ୍କ ସଂଖ୍ୟାକୁ ନେଇ ବଢ଼ାଇବାକୁ କେନ୍ଦ୍ରମନ୍ତ୍ରୀ ଆରୋଗ୍ୟ ଦାବି ରଖିଛନ୍ତି। ଏହା ସହିତ ସେ ଚିଠିରେ ଉଲ୍ଲେଖ କରି କହିଛନ୍ତି ଯେ ଆଜି ଆମ ରାଜ୍ୟରେ ମୋଟ 43,17,000 ପଞ୍ଜୀକରଣ ଚାଷୀ ରହିଛନ୍ତି। ହେଲେ ସେମାନଙ୍କ ଭିତରୁ କେବଳ ଏବେ 38,65,000 ପିଏମ୍ କିଷାନ ଯୋଜନାରେ ଏବେ ପାଉଛନ୍ତି। ବାକି ଥିବା ଏବେ 4,52,000 ଚାଷୀମାନଙ୍କୁ ନେଇ ଯୋଜନା ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ମାତ୍ର ଗୋଟିଏ ମିସ୍ କଲେ ଏବେ 7000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେଉଛି ଏସ୍ବିଆଇ, ଜାଣନ୍ତୁ କିପରି ପାଇପାରିବେ। ସୂଚନାଯୋଗ୍ୟ, ଦେଶରେ ସବୁଠୁ ବଡ଼ bank state bank of India SBI ଏବେ ସିନିୟର ସିଟିଜେନ୍ ପାଇଁ ଏକ ଖାସ୍ ସ୍କିମ୍ ଆଣିଛି। ଅବସର ଏବେ କର୍ମଚାରୀଙ୍କ ପାଇଁ ଏସ୍ବିଆଇର ପେନ୍ସନ୍ ଲୋନ୍ ସ୍କିମ୍ ଅତି ଲାଭଦାୟକ ଯୋଜନା ହୋଇଥାଏ। ଏହି ସ୍କିମ୍ ଅନୁସାରେ ପେନ୍ସନ୍ରୁ ଗୋଟିଏ କଲ୍ରେ ଏବେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ନେଇପାରିବେ। ଏହି ସ୍କିମ୍ରେ ଏବେ ପେନ୍ସନ୍ ଏବେ ସର୍ବନିମ୍ନ 2,50,000 ଟଙ୍କା ପର୍ଯ୍ୟନ୍ତ ଏବଂ ସର୍ବନିମ୍ନ 14 ଲକ୍ଷ ଟଙ୍କାରେ ଏବେ ଲୋନ୍ ନେଇପାରିବେ। ଲୋନ୍ରେ ଏବେ ସୁଦକୁ ନେଇ ଦର ପ୍ରତି ଲୋନ୍ରେ ଏବେ ସୁଦ ରହିଛି 9.75% ରହିଛି। ଲୋନ୍ ଆବେଦନ ପାଇଁ ଏକ ଫୋନ୍ କଲ୍ କରିବେ। ଏହା ବ୍ୟତୀତ ମିସ୍ କଲ୍ ବା SMS ଜରିଆରେ ଆପଣମାନେ ଲୋନ୍ ବା ଆବେଦନ ପାଇପାରିବେ। ଏସ୍ବିଆଇ ନିଜ ଟ୍ୱିଟ୍ରେ କହିଛି, ଆମର ଏହି ନମ୍ବରରେ ମିସ୍ କଲ୍ କରିଦିଅନ୍ତୁ ଏବଂ ପେନ୍ସନ୍ ଲୋନ୍ ସମ୍ପର୍କରେ ଅଧିକ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଶସ୍ତା ହେବ ବିମାନ ଯାତ୍ରା, ବ୍ୟବହାର କରୁଥିବା ସବୁବେଳଙ୍କ ପାଇଁ ଏବେ ଆଉ ପଡ଼ିବନି ଅତିରିକ୍ତ ଚାର୍ଜ। ସୂଚନାଯୋଗ୍ୟ, ଫ୍ଲାଇଟ୍ରେ ଯାତ୍ରାକୁ ନେଇ ଏବେ ଯାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି। କିଛି ଦିନ ହେବ ବହୁ ଦିନ ଧରି ଏବେ ଶସ୍ତା ହେବାକୁ ନେଇ ନିର୍ଦ୍ଦେଶ ଦେଇଥିଲେ। ତେବେ ବିମାନ ଯାତ୍ରୀମାନଙ୍କୁ ନେଇ ଏବେ ଆଶ୍ୱସ୍ତି ମିଳିବ। ଏୟାରଲାଇନ୍ରେ ଏଣିକି ଆପଣଙ୍କୁ ସେହି ସବୁ ଜିନିଷ ବା ସର୍ଭର ପାଇଁ ଆଉ ଚାର୍ଜ ଲାଗିବନି, ଯାହା ଆପଣ ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ଟୋଲ୍ ପ୍ଲାଜାରେ ଏବେ ଫାସ୍ଟ୍ୟାଗ୍ ମାଧ୍ୟମରେ ଶୁଳ୍କ ଆଦାୟକୁ ନେଇ ଏବେ ଗତ ମାସ 15 ତାରିଖରୁ ବାଧ୍ୟତାମୂଳକ କରାଯାଇଛି। ବାରମ୍ବାର ପରୀକ୍ଷା ନିରୀକ୍ଷା ଏବଂ ଏକାଧ୍ୱର କରି ମହଲତ ଦେବା ପାଇଁ ସରକାର ଗତ 15 ତାରିଖରୁ ରାତିରୁ ଏହାକୁ କାର୍ଯ୍ୟକାରୀ କରିଦେଇଛନ୍ତି। ମାନୁଆଲ ଶୁଳ୍କ ପୈଠ ସମୟରେ ଏବେ ବିଲ୍ କାଟିବା ଏବଂ ପଇସା ଦେବା ପାଇଁ ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଧରି ଛିଡ଼ା ହେଉଛନ୍ତି।
ଗାଡ଼ି ଚାଳକଙ୍କୁ ଏଥିପାଇଁ ଭୟଙ୍କର ସମୟ ଓ ଇନ୍ଧନ ବିବାଦକୁ ନେଇ କରିବାକୁ ପଡୁଥିଲା। ଫଳରେ ଅତି ସହଜକୁ ନେଇ ଏବେ ବିପୁଳ କ୍ଷତି ସହି। ସୂଚନାଯୋଗ୍ୟ, ସମୟ ବଞ୍ଚାଇବା ପାଇଁ ଲକ୍ଷ୍ୟ ରଖି ସରକାର ଏବେ ଏହି ଟେକ୍ନିକାଲ ଏବଂ ଶୁଳ୍କ ଆଦାୟ ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ 14ଟି ଏବେ ଟ୍ରାକ୍ ଚୁରେ ଏବେ ପ୍ଲାଜମାରେ ଏବେ ଫାସ୍ଟ୍ୟାଗ ଶୁଳ୍କ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଲଗାତାର ଭାବେ ଖସି ଚାଲିଛି ସୁନା ଦର। 4 ମାସରେ ଶସ୍ତା ହେଲାଣି 11,000 ଟଙ୍କା। ସୂଚନାଯୋଗ୍ୟ, ଏବେ ବଢୁଥିବା ବେଳେ ସୁନା ଦର ଏବେ ଲଗାତାର ହ୍ରାସ ପାଉଛି। ଅକ୍ଟୋବର ଏବେ ଶେଷ ବେଳକୁ 10% ଗ୍ରାମ ପ୍ରତି 56,000 ଟଙ୍କା ରହିଥିଲା। ଏବେ ପାଖାପାଖି 11,000 ଟଙ୍କା ଖସିଛି, 44,800 ଟଙ୍କାରେ ପହଞ୍ଚି। ଗତକାଲି ଅପେକ୍ଷା ଆଜି ଭିତରେ ଦିନରେ 700 ଟଙ୍କା ଖସିଛି। ସୁନା ଦର ଅନ୍ତର୍ଜାତୀୟ ବଜାରରେ ଏବେ ଦର ପିଛା ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 97 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ନୂଆ ଆକ୍ରାନ୍ତକୁ ନେଇ ଟ୍ରେଣ୍ଡ ବଢ଼ିବାରେ ଲାଗିଛି, ଯାହାର ସଫଳ ଏବେ ସ୍ୱରୂପ ଏବେ ସାମନ୍ତରିକ ଜିଲ୍ଲାରେ ଏବେ ସଂକ୍ରମଣ ଦିନକୁ ଦିନକୁ ଡରାଇଛି। ଗତ 24 ଘଣ୍ଟା ମଧ୍ୟରେ ଏବେ 97 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା ଏବେ 1,37,448ରେ ପହଞ୍ଚି। ଏନେଇ ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ପ୍ରଥମ ଖବର ରହିଛି, ଆଜିଠୁ ଚାରୋଟି ନିୟମକୁ ବଡ଼ ପରିବର୍ତ୍ତନ କଲେ ସରକାର। ସୂଚନାଯୋଗ୍ୟ, ଏବେ ଏହିସବୁ ସୂଚନାକୁ ନେଇ ଏବେ ଆପଣ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। କାରଣ ମାର୍ଚ୍ଚ 1ରୁ ଦେଶରେ ଏବେ ଚାରୋଟି ବଡ଼ ପରିବର୍ତ୍ତନକୁ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ସୂଚନାଯୋଗ୍ୟ, ବଦଳିପାରେ ଗ୍ୟାସ୍ ଦର। ପ୍ରତ୍ୟେକ ପହିଲାରୁ ନେଇ ଗ୍ୟାସ୍ ଦର ଅଦଳବଦଳ ସାଧାରଣ ଭାବେ କରାଯାଇଥାଏ। ପ୍ରତ୍ୟେକ ମାସରେ ଏବେ ପ୍ରଥମ ତାରିଖରେ ଗ୍ୟାସ୍ ବିତରଣୀ କମ୍ପାନୀମାନେ ଗ୍ୟାସ୍ ଦର ନିର୍ଦ୍ଧାରିତ କରିଥାନ୍ତି। ତେବେ ଆଜି ମଧ୍ୟ ଏବେ ଗ୍ୟାସ୍ ଦରକୁ ନେଇ ହ୍ରାସ କିମ୍ବା ବୃଦ୍ଧି କରିପାରନ୍ତି ବୋଲି ସରକାର ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୟସ୍କ ଲୋକଙ୍କୁ ଦିଆଯିବ କରୋନା ଟିକା। ଆଜିଠୁ ଦେଶରେ ଏବେ ବୟସ୍କମାନଙ୍କୁ ଦିଆଯାଉଥିବା ବେଳେ କରୋନା ଟିକା ନିଷ୍ପତ୍ତି ହୋଇଥିଲା। ମହାମାରୀ କରୋନା ଯୋଗୁଁ ମାତ ଦେବା ପରେ ଦେଶରେ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। ପ୍ରଥମ ଆଗ ଧାଡ଼ିରେ ରହିଥିଲେ କରୋନା ଯୋଦ୍ଧାମାନଙ୍କୁ କରୋନା ଟିକା ଦିଆଯାଇଛି। ଏବେ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ କରୋନା ଟିକା ଦିଆଯିବାକୁ ଯାଉଥିବା ବେଳେ 45 ବର୍ଷରୁ ନେଇ ଅଧିକ ବୟସ ଲୋକମାନଙ୍କୁ ଏବେ ଯେଉଁମାନେ ଗମ୍ଭୀର ରୋଗର ଶିକାର ହୋଇଥିବେ, ସେମାନଙ୍କୁ ମଧ୍ୟ ଆଜିଠାରୁ କରୋନା ଟିକା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କର ବଦଳିପାରେ ଆଇଏଫ୍ଏସସି କୋଡ୍। ସୂଚନାଯୋଗ୍ୟ, ଯଦି ଆପଣଙ୍କର ବ୍ୟାଙ୍କ ଖାତା ଏବଂ ବ୍ୟାଙ୍କର ଅଛି ଆପଣଙ୍କର ଏହିସବୁ ଖାତା, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଏହି ଖବର ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। କାରଣ 2021 ଏପ୍ରିଲ 1ରୁ ଏବେ ଦେନା ବ୍ୟାଙ୍କ, ବିଜୟା ବ୍ୟାଙ୍କ ଓ ବ୍ୟାଙ୍କ ଅଫ ବରୋଦାର ସମଷ୍ଟି ହୋଇ ଗୋଟିଏ ବ୍ୟାଙ୍କର ପରିଣତ ହୋଇଛି। ଏହାପରେ ଦେନା ବ୍ୟାଙ୍କ ଓ ବିଜୟ ବ୍ୟାଙ୍କର ଗ୍ରାହକଙ୍କୁ ନେଇ ବ୍ୟାଙ୍କ ଅଫ ଏବେ ବରୋଦା ଗ୍ରାହକକୁ ରହିଛି। ଏବେ ମାର୍ଚ୍ଚ 1ଠାରୁ ବିଜୟ ବ୍ୟାଙ୍କ ଓ ଦେନା ବ୍ୟାଙ୍କର ଆଇଏଫ୍ଏସସି କୋଡ୍ ଆଉ କାମ କରିବ ନାହିଁ ବୋଲି ଜଣାପଡ଼ିଛି। ଗ୍ରାହକମାନେ ମାର୍ଚ୍ଚ 1 ତାରିଖରୁ ନୂଆ ଆଇଏଫ୍ଏସସି କୋଡ୍ ଏବେ ବ୍ୟବହାର କରିବାକୁ ନେଇ ପଡ଼ିବ ବୋଲି। ତେଣୁ ଆପଣ ଯଦି ଏହି ବ୍ୟାଙ୍କର ଖାତା ଖୋଲିଛନ୍ତି, ତେବେ କୌଣସି ସମସ୍ୟା ଆପଣମାନେ ବି ନିକଟରେ ଏବେ ଶାଖାରେ ଯାଇ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରୁ ଉଠାଇ ପାରିବେ ସରକାରୀ ଯୋଜନାରେ ଫାଇଦା। ସୂଚନାଯୋଗ୍ୟ, ଭାରତ ସରକାର ଏବେ ବିବାଦକୁ ବିଶ୍ୱାସ ଯୋଜନାକୁ ନେଇ ଶେଷରେ ଏବେ ତାରିଖ ଘୁଞ୍ଚାଇ ଦେଇଛନ୍ତି। ପ୍ରତ୍ୟକ୍ଷ କରି ବିବାଦରେ ଏବେ ସମାଧାନ ଯୋଜନା ଅନ୍ତର୍ଗତ କରି ସମାଧାନ ଏବଂ ଘୋଷଣା ଦାଖଲ କରିବା ପାଇଁ ସମୟସୀମା ଏବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ସରକାର। ଯାହାଫଳରେ ଏବେ କରଦାତାମାନେ ମାସ ମାସରେ ଏବେ ଏହି ସରକାରୀ ଯୋଜନାରେ ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ ଏବେ କଂଗ୍ରେସ ବିଧାୟକ ଦେଲେ 1 କୋଟି ଟଙ୍କାକୁ ନେଇ ଘୋଷଣା ହୋଇଛି। ସୂଚନାଯୋଗ୍ୟ, ଅଯୋଧ୍ୟା ରାମ ନିର୍ମାଣ ପାଇଁ ଏବେ ଚାରିଆଡ଼ୁ ଭକ୍ତମାନେ ଏବେ ବହୁ ମାତ୍ରାରେ ଏବେ ଦାନ କରୁଛନ୍ତି। ସେହିପରି ବିବାଦନ ପରିଷଦ ସଦସ୍ୟକୁ ନେଇ ଦିନେ ସିଂ ଏବଂ କଂଗ୍ରେସ ପକ୍ଷରୁ ନେଇ ଏକ ଘୋଷଣା ରହିଛି। ରାକେଶ ସିଂ ଏଥିପାଇଁ ରାମ ମନ୍ଦିର ଟ୍ରଷ୍ଟକୁ ହୋଇଥିବା 1 କୋଟି 21 ଲକ୍ଷ ଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିବ ସ୍କୁଲ ଖୋଲିବା ସମୟ। ସୂଚନାଯୋଗ୍ୟ, କମିବ ସକାଳୁ ସମୟକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଅପରାହ୍ନ 1 ପରିବର୍ତ୍ତେ ଏବେ ପୂର୍ବେ 11:30ରୁ କିମ୍ବା ମଧ୍ୟମ 12ଟା ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ।
କ୍ଲାସ୍ ଆରମ୍ଭ ହେଉଥିବା ବେଳେ ସକାଳ 7ଟା ବି କିଛିଟା ପରିବର୍ତ୍ତନ କରାଯାଇପାରେ। ନବମ ଓ ଏକାଦଶ ଶ୍ରେଣୀରେ ଏବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 6ଟା 30ରୁ ଆରମ୍ଭ କରାଯିବ। ପ୍ରାୟ 2ଟାକୁ ନେଇ ଏବେ 2 ଘଣ୍ଟା ଧରି ସ୍କୁଲ ଚାଲିବ ବୋଲି ଘୋଷଣା ରହିଛି। ପରବର୍ତ୍ତୀ ଖବର, ପୋକମାରା ଔଷଧ ନେଲା ଜୀବନ। ସୂଚନାଯୋଗ୍ୟ, ଖଟିଗାଁ ଥାନାରେ ଏବେ ବାଙ୍କୁଆ ଗାଁରେ ଏବେ ଅଘଟଣ ଘଟିଛି। ଘରେ ରଖାଯାଇଥିବା ଚାଉଳରେ ପୋକ ନ ଲାଗିବା ପାଇଁ ପକାଯାଇଥିବା ଔଷଧକୁ ନେଇ ଏବେ ଗ୍ୟାସରେ ଶ୍ୱାସରୁଦ୍ଧ ହୋଇ ସାନ ଭାଇ ମୃତ୍ୟୁ, ବଡ଼ ଭାଇ ଅସୁସ୍ଥ ହୋଇଛନ୍ତି। ବାଙ୍ଗୁଆ ଗାଁରେ ଏବେ ଦିଲ୍ଲୀପ ମଳିକ ବିଦେଶରେ ଯାଇଥିବା ବେଳେ ଘରେ ରହୁଛନ୍ତି ତାଙ୍କର ପତ୍ନୀ ଏବଂ ଦୁଇ ଶିଶୁ। ଘରେ ଥିବା 5 ବସ୍ତା ଚାଉଳରେ ପୋକ ନ ଲାଗିବା ପାଇଁ ଦୋକାନରୁ 5 ପ୍ୟାକେଟ ଔଷଧ ଆଣି ଚାଉଳରେ ମିଶିଥିଲେ। ତେବେ ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନ।